କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ ହାଇକୋର୍ଟର ସ୍ଥାୟୀ ଵେଞ୍ଚ ସ୍ଥାପନ ନିମନ୍ତେ ଓକିଲମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରିରହିଛି। ଦାବିପୁରଣ ହେବାଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି କଳାହାଣ୍ଡି ଜିଲ୍ଲା ଓକିଲ ସଂଘ ସଭାପତି ସନ୍ତୋଷ କୁମାର ପଣ୍ଡା ନ୍ୟୁଜ 27 ଓଡ଼ିଶାକୁ ସୂଚନା ଦେଇଛନ୍ତି। କଳାହାଣ୍ଡି ଏକ ଦଳିତ ଏବଂ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ପ୍ରତ୍ୟେକ ମାସର ଶେଷ ସୋମବାର ଭବାନୀପାଟଣାରେ ଏକ ହାଇକୋର୍ଟର ସ୍ଥାୟୀ ଵେଞ୍ଚ ସ୍ଥାପନ କରିବାକୁ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଦେବଦତ୍ତ ବେହେରାଙ୍କ ସହ ପଶ୍ଚିମ ଓଡ଼ିଶା ସ୍ବତନ୍ତ୍ର ପ୍ରତିନିଧି ରାଜେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ 27 ଓଡ଼ିଶା।
କଳାହାଣ୍ଡି ବାର୍ ଆସୋସିଏସନର ସଭାପତି ହିସାବରେ ଆମର ଯେଉଁ ପ୍ରତ୍ୟେକ ମାସର ଶେଷ ସୋମବାର ବନ୍ଦ କରାଯାଉଛି କୋର୍ଟ, ସେଥିରେ ଲୋକମାନେ ହଇରାଣ ହେଉଛନ୍ତି। ଆପଣଙ୍କ ପ୍ରକୃତ ଦାବିଟା କ'ଣ?
ଆମର ଦାବି ହେଲା କଳାହାଣ୍ଡିରେ ଓଡ଼ିଶା ହାଇକୋର୍ଟର ଏକ ପରମାନେଣ୍ଟ ବେଞ୍ଚ ସ୍ଥାପନ କରାଯାଉ। ଯେହେତୁ କଳାହାଣ୍ଡି ଏକ ପଛୁଆ ଅଞ୍ଚଳ, ଆଦିବାସୀ ହରିଜନମାନଙ୍କର ଜାଗା, ଗରିବ ଲୋକମାନଙ୍କର ବସବାସ ଅଛି ଏଠି ଏବଂ ଯଶବନ୍ତ ସିଂ କମିଟିର ରିପୋର୍ଟ ଏବଂ ପାଲ କମିଶନ ରିପୋର୍ଟ ହିସାବରେ ଭବାନୀପାଟଣା, କଳାହାଣ୍ଡିର ଭବାନୀପାଟଣା ଏକ ଉତ୍କୃଷ୍ଟ ଜାଗା, ଯେଉଁ ଜାଗାରେ ଆମର ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ହେବା କଥା, ଯାହାଦ୍ୱାରା ଲୋକମାନେ ଉପକୃତ ହେବେ ଏବଂ ସମଗ୍ର ପଶ୍ଚିମ ଓଡ଼ିଶା ଭବାନୀପାଟଣାରେ ବେଞ୍ଚ ସ୍ଥାପନ ହେଲେ ଉପକୃତ ହେବେ।
ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଆନ୍ଦୋଳନଟା ଆମର ଯେତେ ଆମ ଦାବି ପୂରଣ ହୋଇନାହିଁ, ଆମ ଆନ୍ଦୋଳନ କରିବୁ। ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଆଉ ତୀବ୍ରତର କରିବା ପାଇଁ ଚେଷ୍ଟା କରିବୁ। ଏଥିରେ ଆମ ସମସ୍ତ ଜନସାଧାରଣ, ସମସ୍ତ ବୁଦ୍ଧିଜୀବୀ ଏବଂ ଭବାନୀପାଟଣାର ଜନସାଧାରଣ, କଳାହାଣ୍ଡିର ସମସ୍ତ ଜନସାଧାରଣ ଆମ ସହିତ ଅଛନ୍ତି।
ଧନ୍ୟବାଦ।